ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ଭାଇ ଭଉଣୀମାନେ, ଯେଉଁ ପ୍ରସଙ୍ଗ ଆମେ ରଖିଅଛୁ, ସଦାପ୍ରଭୁ କ'ଣ ଘୃଣା କରନ୍ତି, ଏହା ଜାଣିବା ନିହାତି ଜରୁରୀ ଯେ ପ୍ରଭୁ କ'ଣ ଘୃଣା କରୁଛନ୍ତି ତାହା ମାନେ ଜାଣି ରଖିବା ଏବଂ ପ୍ରଭୁ ଘୃଣା କରୁଥିବା ବିଷୟ ଆମମାନଙ୍କ ନିକଟରେ ତାହା ରଖିବା ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ଆମମାନେ ଏକ ଉତ୍ତମ ଦେଖାଯିବା ଏବଂ ପ୍ରଭୁଙ୍କର ଦୃଷ୍ଟିରେ ଯେଉଁ ଘୃଣାର ବିଷୟ ରହିଅଛି ଆଉ ତାହାଙ୍କର ଯେଉଁ ଘୃଣା ବିଷୟ ପ୍ରତି ଯେଉଁ ମନୋଭାବନା ରହିଅଛି, ସେହି ସମସ୍ତ ଘୃଣା ବିଷୟ ସେ ଘୃଣା କରନ୍ତି। ଯଦି ଆମମାନଙ୍କ ଠାରେ ତାହା ଥାଏ, ତାହା ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଦୂରକୁ ନେଇଯାଏ। ଏଣୁକରି ଆମମାନଙ୍କ ଜୀବନରେ ଆମେ ସେହି ସମସ୍ତ ଘୃଣା ବିଷୟକୁ ପରିତ୍ୟାଗ କରିବା। ତ ଆସନ୍ତୁ ଆମମାନେ ଦେଖିବା ସଦାପ୍ରଭୁ କ'ଣ ଘୃଣା କରନ୍ତି। ହିତୋପଦେଶ 6 ପର୍ବ 16 ପଦ ଏବଂ 17 ପଦ ଏବଂ 18 ପଦ ଏବଂ 19 ପଦରେ ଲେଖାଯାଏ, 6 ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତବସ୍ତୁ ମଧ୍ୟ ତାହାଙ୍କର ଘୃଣାଯୋଗ୍ୟ। ପ୍ରଥମ ହେଉଛି ଅହଙ୍କାର ଦୃଷ୍ଟି, ଦ୍ୱିତୀୟରେ ହେଉଛି ମିଥ୍ୟାବାଦୀ ଜିହ୍ବା, ତୃତୀୟରେ ହେଉଛି ନିର୍ଦ୍ଦୋଷ ରକ୍ତପାତକାରୀ ହସ୍ତ, ଚତୁର୍ଥରେ ହେଉଛି ଅନିଷ୍ଟ ଚିନ୍ତକ ଅନ୍ତଃକରଣ, ପଞ୍ଚମରେ ହେଉଛି କୁକର୍ମ କରିବାକୁ ବେଗଗାମୀ ଚରଣ, ଷଷ୍ଠରେ ହେଉଛି ମିଥ୍ୟା ସାକ୍ଷୀ ଏବଂ ସପ୍ତମରେ ହେଉଛି ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ। ଏହି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି। ଏହା ମାନେ ଜାଣିବା, ଆମମାନେ ନିଜେ ମଧ୍ୟ ଶିଖିବା, ଆମମାନଙ୍କର ପିଲାମାନଙ୍କୁ ଶିଖାଇବା, ଆମମାନଙ୍କର ସାଙ୍ଗସାଥୀଙ୍କୁ ଆମମାନେ ଶିଖାଇବା, ପରିଜନମାନଙ୍କୁ ମଧ୍ୟ ଆମମାନେ ଶିଖାଇବା। ଭାଇ ଭଉଣୀମାନେ ବିଶେଷ କରି ଧ୍ୟାନ ଦେବେ, ଯେଉଁ 7 ଗୋଟି ବିଷୟକୁ ପ୍ରଭୁ ଘୃଣା କରନ୍ତି ତାହା କେବେ ମଧ୍ୟ ନିଜ ଜୀବନରେ ରଖନ୍ତୁ ନାହିଁ। ଅହଙ୍କାର କେବେ କରନ୍ତୁ ନାହିଁ, ମିଥ୍ୟା କଥା କେବେ କୁହନ୍ତୁ ନାହିଁ, ନିର୍ଦ୍ଦୋଷରେ କୌଣସି ପ୍ରକାର ରକ୍ତପାତ କରନ୍ତୁ ନାହିଁ କିମ୍ବା ଅନିଷ୍ଟ ଚିନ୍ତା କେବେ ବି କରନ୍ତୁ ନାହିଁ ନିଜ ଅନ୍ତଃକରଣରେ, କିମ୍ବା କୁକର୍ମ କରିବାକୁ ଆଗକୁ ବଢ଼ନ୍ତୁ ନାହିଁ, କେବେ ମଧ୍ୟ ମିଥ୍ୟା ସାକ୍ଷୀ ମଧ୍ୟ ହୁଅନ୍ତୁ ନାହିଁ କି ସାକ୍ଷ୍ୟ ଦିଅନ୍ତୁ ନାହିଁ ଏବଂ କାହା ଭିତରେ ମଧ୍ୟ କୌଣସି କଳିର ବୀଜକୁ ବୁଣନ୍ତୁ ନାହିଁ। ଏ ସମସ୍ତ ବିଷୟକୁ ପରିତ୍ୟାଗ କରନ୍ତୁ। ଏହା ପ୍ରଭୁ ଘୃଣା କରନ୍ତି। ଏଣୁ ପ୍ରଭୁ ଯଦି ଘୃଣା କରୁଛନ୍ତି, ଆମ ଜୀବନରେ ଏହି ସମସ୍ତ ବିଷୟକୁ ଆମେ ବି ଘୃଣା କରିବା, ରଖିବା ନାହିଁ, ଆମେ ଦୂରକୁ କରିଦେବା। ଏଣୁ ପ୍ରଭୁଙ୍କଠାରେ ଆମେ ଲାଗି ରହି ଆଗକୁ ବଢ଼ିବା। ଏ ବାକ୍ୟ ଆପଣମାନେ ବୁଝିଛନ୍ତି ମୋର ବିଶ୍ୱାସ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।